ପୃଥିବୀରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହେଇପାରିବନି, ଆଉ ପୃଥିବୀରେ ଏମିତି କୌଣସି ଗୋଟେ ମଣିଷ ନାହିଁ ଯାହାର ସମସ୍ୟା ନାହିଁ। ତେଣୁ ଚିନ୍ତା କାହିଁ କରୁଛ? ସମସ୍ୟା ଯଦି ଅଛି, ସମାଧାନର ବାଟ ଖୋଜ, ନିଶ୍ଚୟ ମିଳିଯିବ। ଆଉ ଯଦି ସେ ବାଟ ତୁମକୁ ମିଳୁନି, ତାହେଲେ ମୁଁ ଅଛି ନା। ଯେତେବେଳେ ତୁମ ଦ୍ୱାରା କୌଣସି କାମ ଅସମ୍ଭବ ହୋଇଯାଏ, ସେତେବେଳେ ମୁଁ ତୁମର ସେ ଅସମ୍ଭବ କାମକୁ ସମ୍ଭବ କରେଇଥାଏ। ଖରାପ ସମୟ ଆସିଲେ ଅଧୈର୍ଯ୍ୟ ହୋଇପଡ଼ନି। ପରିସ୍ଥିତି ଯେତେ ବି ଖରାପ ହେଉ, ହେଲେ ତୁମକୁ ତ ତାକୁ ସାମ୍ନା କରି ଆଗକୁ ବଢ଼ିବାକୁ ହେବ। ତୁମେ ଯାହା ଚାହୁଁଛ ସେଇଟା ତ ଏମିତି ସେମିତି ଜିନିଷ ନୁହେଁ ନା ଯେ ତୁମକୁ ଏମିତି ସହଜରେ ମିଳିଯିବ। ମୂଲ୍ୟବାନ ଜିନିଷର ମୂଲ୍ୟ ଅଛି କି ନାହିଁ କହିଲ? ଆଉ ଯଦି ଅଛି, ତେବେ ସେ ଜିନିଷ ପାଇବା ପାଇଁ ଆମକୁ ତ ମୂଲ୍ୟ ଦେବାକୁ ହିଁ ପଡ଼ିବ। ଆଉ ସେ ମୂଲ୍ୟ ହେଲା ଆମର ଏ କଠିନ ସମୟ, ଆଜିର ଏ ପରିସ୍ଥିତି ଆଉ ତୁମର ନିଷ୍ଠାର ସହ କର୍ତ୍ତବ୍ୟ ତୁମକୁ ଦିନେ ବଡ଼ ସଫଳତା ଆଣିଦେବ। ବାସ୍, ସେ ସମୟ ଆସିବା ଯାଏ ଟିକେ ଅପେକ୍ଷା କର। ସବୁ ସମୟର ଗୋଟେ ସମୟ ସୀମା ଥାଏ ନା। ସମୟ ପୂର୍ବରୁ କିଛି ହୁଏ ନା ସମୟ ପରେ କିଛି ହୁଏ। ଯାହା ହୁଏ ଠିକ୍ ସମୟରେ ହୁଏ। ଯଦି ତୁମକୁ କିଏ ନିନ୍ଦା କରୁଛି ତ କରିବାକୁ ଦିଅ। ସେମାନେ ସେମାନଙ୍କ କାମ କରୁଛନ୍ତି ଆଉ ତୁମେ ତୁମ କାମ କର। ସମୟ ଆସିଲେ ତୁମକୁ ତୁମ କର୍ମଫଳ ଆଉ ତାଙ୍କୁ ତାଙ୍କ କର୍ମଫଳ ଅବଶ୍ୟ ମିଳିବ। ଚିନ୍ତା କରନି, ସତ୍ୟ ମାର୍ଗରେ ଚାଲ, ଦୟାବାନ ହୁଅ, ସମସ୍ତଙ୍କ ପ୍ରତି ଦୟାଭାବ ରଖ ଆଉ ନମ୍ର ହୁଅ। ଏସବୁ ଗୁଣ ଯଦି ତୁମ ପାଖରେ ଅଛି, ତେବେ ଭାବିନିଅ ଯେ ମୁଁ ସଦାସର୍ବଦା ତୁମ ପାଖରେ ହିଁ ଅଛି। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।